ଜୟ ଜଗନ୍ନାଥ। ନମସ୍କାର ସମସ୍ତଙ୍କୁ, ସମସ୍ତେ ଦେଖୁଥିବା ଦର୍ଶକମାନଙ୍କୁ, ଆମର ଯେତେ ସାରା ଭିଉଅର୍ସ ଅଛନ୍ତି ସମସ୍ତଙ୍କୁ ହୃଦୟରୁ ପ୍ରଣାମ।
Disha, the way of life.
ଯେ ଭାଇମାନେ, କିଛି ଦିନ ହେବ ଆପଣ ଜାଣିଛନ୍ତି ରମେଶର ମାଆଙ୍କର ଦେହ ଖରାପ ଆଉ ରମେଶ ଗାଁକୁ ଯାଇଛି। ସେ ଦେହ ଖରାପ ମାନେ କ'ଣ ହେଇଛି କ'ଣ ନାହିଁ ଆପଣଙ୍କୁ ଜଣାଇବା ପାଇଁ ଆମେ ଉଚିତ ମନେ କଲୁ। ସେଥିପାଇଁ ଏ ଭିଡ଼ିଓଟି ମୁଁ କେବଳ ତାଙ୍କ ମାଆଙ୍କର କ'ଣ ହେଇଥିଲା ସେଇ ବିଷୟରେ ଜଣାଇବା ପାଇଁ ଭିଡ଼ିଓଟି କରିଛି। ରମେଶ ଯେତେବେଳେ ଆମ ପାଖରେ ଥିଲା, ସେତେବେଳେ ତାଙ୍କ ବାବାଙ୍କର ଫୋନ୍ ଆସିଥିଲା। ମାନେ ତାଙ୍କର ତ ଗୋଟେ ଫୋନ୍ ତାଙ୍କ ଭାଇ ରଖିଛନ୍ତି, ଆଉ ଗୋଟେ ଫୋନ୍ ରମେଶ ପାଖରେ ଏଇଠି ଅଛି। ତାଙ୍କ ବାପା ଫୋନ୍ କରିଥିଲେ ତାଙ୍କ ଗାଁର କୌଣସି ଗୋଟେ ଲୋକଙ୍କ ନମ୍ବର, ସେଇଟା ପୁଣି 5-6 କିଲୋମିଟର ଆସିକି, ଯେହେତୁ ତାଙ୍କ ଗାଁରେ ନେଟୱାର୍କ ନାହିଁ। ତାଙ୍କ ବାବା ଫୋନ୍ କରିଥିଲେ ଆଉ ରମେଶକୁ କହିଥିଲେ କି ମାଆର ଦେହ ସିରିୟସ୍ ଆଉ ସେ କଥା କହିପାରୁନାହାନ୍ତି ଆଉ ସେ ତେଲକୋଇ ହସ୍ପିଟାଲରେ ଆଡ଼ମିସନ୍ ହେଇଛନ୍ତି ଆଉ ତୋତେ ଖୋଜୁଛନ୍ତି। ଯେତେବେଳେ କଥା ହେଉଥିଲେ ସେତେବେଳେ ରମେଶକୁ ଖୋଜୁଥିଲେ, ତେଣୁକରି ତୁ ଆସେ। ମୁଁ ଫୋନ୍ ଆଣିକି ତାଙ୍କ ବାବାଙ୍କ ସହିତ, ମଉସାଙ୍କ ସହିତ କଥା ହେଲି। ମୁଁ କହିଲି କ'ଣ ହେଇଛି ମଉସା, ମାଉସୀଙ୍କ ଦେହ କ'ଣ ଅଛି କ'ଣ ନାହିଁ ପଚାରିଲି। ତାଙ୍କ ବାବା କହିଲେ ରମେଶର ଯେଉଁ ATM କାର୍ଡ଼ରେ ସେଥିରେ କିଛି 1000 2000 ଟଙ୍କା ଥିଲା ଆଉ ତାଙ୍କର ଆର୍ଥିକ ପରିସ୍ଥିତି କ'ଣ ଆପଣ ତ ଭିଡ଼ିଓ ମାଧ୍ୟମରେ ଜାଣିଛନ୍ତି। ତେଣୁକରି ତାଙ୍କ ମା' ଯେଉଁ ହସ୍ପିଟାଲ ଯାଇଛନ୍ତି ତାଙ୍କ ଭାଇ ଆଉ ଭାଉଜଙ୍କ ସହିତ, ତାଙ୍କୁ କିଛି ପଇସା ଦରକାର ଥିଲା। ତ ସେଥିପାଇଁ ସେ କହିଲେ କି ରମେଶକୁ ଫୋନ୍ କଲେ ରମେଶ ହସ୍ପିଟାଲ ଠି ପହଞ୍ଚିଲେ ରମେଶ ଆକାଉଣ୍ଟରେ ଯେଉଁ ପଇସା ଅଛି ସେଇଟା କ'ଣ ହେବ, ଉଠେଇ ପାରିବେ। କିନ୍ତୁ ଆମେ ଦେଖିଲୁ ଯେ କେଉଁଝରରେ ଆମେ ପହଞ୍ଚିବା ପର୍ଯ୍ୟନ୍ତ ଯେତିକି ସମୟ ଲାଗିବ ସେତିକି ସମୟ ଭିତରେ ପଇସା ପାଇଁ ତାଙ୍କ ମାଆଙ୍କର ଚିକିତ୍ସାରେ ଅବହେଳା ନ ହେଉ, ସେଥିପାଇଁ ଆମେ ଗୋଟେ ଚେଷ୍ଟା କଲୁ ଯେ କେଉଁଝରର ଯେଉଁ ହସ୍ପିଟାଲ ଅଛି ତେଲକୋଇ ହସ୍ପିଟାଲ, ସେଠି କେମିତି ତାଙ୍କ ଭାଇ ଆଉ ଭାଉଜ ଯେଉଁ ଅଛନ୍ତି ମାଆଙ୍କୁ ନେଇକି ହସ୍ପିଟାଲରେ, ସେଠି କେମିତି ପଇସା ପହଞ୍ଚି ପାରିବ। ତ ଆମେ କିଛି ପଇସା ଆରେଞ୍ଜ କଲୁ ଆଉ ତାଙ୍କୁ ପଠାଇବା ପାଇଁ ବ୍ୟବସ୍ଥା କଲୁ। କେଉଁଝରରେ ଜଣେ ମୋର ସିନିୟର ଥିଲେ, ସାର୍ ଥିଲେ, ମୁଁ ତାଙ୍କୁ ଫୋନ୍ କରିଥିଲି। ମୁଁ କହିଲି ସାର୍, କେଉଁଝରରେ ଯେଉଁ ତେଲକୋଇ ହସ୍ପିଟାଲ ଅଛି ସେଠି ଆପଣଙ୍କର କିଏ ଚିହ୍ନା ଅଛନ୍ତି କି? ସାର୍ କହିଥିଲେ ଅଛନ୍ତି, କ'ଣ ହେଇଛି? ମୁଁ ଏସବୁ ଘଟଣା କହିଲା ପରେ ସାର୍ ସେଠୁ ତାଙ୍କର ଜଣେ ସାଙ୍ଗଙ୍କ ନମ୍ବର ମୋତେ ଦେଇଥିଲେ। ଆଉ ସାର୍ଙ୍କ ନାଁ ହେଉଛି ବିଜୟ ମହାରଣା। ସେ ତାଙ୍କ ସାଙ୍ଗଙ୍କ ନମ୍ବର ଦେଇଥିଲେ ଆଉ ସେଇ ନମ୍ବର ମାଧ୍ୟମରେ ମୁଁ ଯୋଗାଯୋଗ କରିଥିଲି ଆଉ ତାଙ୍କୁ କହିଥିଲି କି ହସ୍ପିଟାଲରେ ରମେଶଙ୍କର ମାଆଙ୍କ ନାଁରେ କିଏ ଅଛନ୍ତି ପେସେଣ୍ଟ, ଟିକେ ଯାଇକି ଟିକେ ଦେଖନ୍ତୁ, ଯଦି ଥିବେ ଆମକୁ କହିବେ, ଆମେ ଆପଣଙ୍କ ଆକାଉଣ୍ଟରେ ପଇସା ପଠାଇବୁ, ଆପଣ ତାଙ୍କୁ ଭାଇ କି ଭାଉଜ ଯିଏ ଥିବେ ତାଙ୍କ ପାଖରେ ତାଙ୍କୁ ଦେବେ, ତାପରେ ଆମେ ଯାଇକି ପହଞ୍ଚିବୁ। କିନ୍ତୁ ସିଏ ହସ୍ପିଟାଲ ସାରା ଖୋଜିଲେ, ସେ ତାଙ୍କ ମାଆଙ୍କୁ ସେଠି ପାଇଲେ ନାହିଁ, ଅଥଚ ସେମିତି ନାଁରେ କେହି ପେସେଣ୍ଟ ନାହାନ୍ତି। ତାଙ୍କ ବାପା ଗାଁରେ ଏକା, ସିଏ ବି ବୁଢ଼ା ଲୋକ, ତାଙ୍କ ଗୋଡ଼ ବି ଭାଙ୍ଗି ଯାଇଛି, ସିଏ ବି କ'ଣ କରିବେ? ପେସେଣ୍ଟ ହିସାବରେ ସେ ହସ୍ପିଟାଲରେ ନାହାନ୍ତି, ତାଙ୍କ ଭାଇ ଭାଉଜ ମା କେଉଁଠି ଅଛନ୍ତି? ତାପରେ ଆମେ ଯେତେବେଳେ ଦେଖିଲୁ ହସ୍ପିଟାଲ ନାହାନ୍ତି, ତାଙ୍କ ବାପା କହୁଛନ୍ତି ତେଲକୋଇ ହସ୍ପିଟାଲରେ ଅଛନ୍ତି, ତ ଆମେ ଯିବୁ କେଉଁଠିକି? ତ ଆମେ ପ୍ରଥମେ ଭାବିଲୁ ଗୋଟେ କାମ କରିବା, ଆମେ ଡାଇରେକ୍ଟ ତାଙ୍କ ଘରଠିକି ଯିବା, ଘରଠୁ ଡିଟେଲ୍ସ କଥା ହେବା, ତାପରେ ଯିବା ଜାଣିବା। ଯେହେତୁ ଫୋନ୍ରେ କ୍ଲିଅର୍ କଥା ଆଜ୍ଞା ହେଇପାରୁନୁ, କାହିଁକିନା କଥା ଅଧା ଶୁଭୁଛି ଅଧା ଶୁଭୁନି, ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ। ସେଇଠୁ ମୁଁ କ'ଣ କଲି, ନିଜେ ଯାଇପାରିଲିନି, କାମ ଥିଲା, ଅସୁବିଧା ଥିଲା, ମୋର ବି ଫ୍ୟାମିଲିରେ ଦେହ ଖରାପ ଥିଲା ପୁଅର। ସେଇଠୁ ସତ୍ୟବାନଙ୍କୁ ରମେଶ ସହିତ ପଠେଇଲି। ସତ୍ୟବାନ ରମେଶ ଯେତେବେଳେ ଯାଇକି ତାଙ୍କ ଗାଁରେ ପହଞ୍ଚିଲେ, ସେତେବେଳକୁ ତାଙ୍କ ମା ଘରେ ନଥିଲେ, ବାପା ଏକା ଘରେ ଥିଲେ। ଆକ୍ଚୁଆଲି ଆପଣମାନେ ଜାଣିନଥିବେ ଯେ ଆମକୁ ଯେଉଁ ଫୋନ୍ ଆସିଥିଲା ସେତେବେଳକୁ ତାଙ୍କ ମାଆଙ୍କର ଦେହ ଅସୁସ୍ଥ ହେବା ଅଲରେଡ଼ି 3 ଦିନ ହେଇସାରିଥିଲା। କାହିଁକିନା ଯେତେବେଳେ ତାଙ୍କ ମା ଅସୁସ୍ଥ ହେଲେ ସେତେବେଳେ ହସ୍ପିଟାଲ ଗଲେ, ତାଙ୍କ ବାପା ଏକା ଘରେ ଥିଲେ। ତାଙ୍କ ବାପା ଅପେକ୍ଷା କରିଛନ୍ତି କ'ଣ ହସ୍ପିଟାଲର ଖବର କ'ଣ। ଯେତେବେଳେ ଦେଖିଲେ 3 ଦିନ ହେଲା ତାଙ୍କ ଭାଇ ଭାଉଜ ତାଙ୍କ ମାଆଙ୍କୁ ନେଇକି ଫେରି ନାହାନ୍ତି ତାଙ୍କ ଘରକୁ, ବା ତାଙ୍କ ପୁଅ ବୋହୂ ତାଙ୍କ ସ୍ତ୍ରୀକୁ ନେଇକି ଫେରି ନାହାନ୍ତି, ମଉସା ସେଇଠୁ କ'ଣ କଲେ, ଗାଁର ଜଣଙ୍କ ନମ୍ବର ଆଣିକି ରମେଶକୁ ଫୋନ୍ କଲେ, ଯାହାଫଳରେ ଆମେ ବ୍ୟସ୍ତ ହେଇକି ରମେଶକୁ ଗାଁକୁ ପଠେଇଲୁ ଆଉ ସତ୍ୟବାନଙ୍କୁ ତାଙ୍କ ସାଙ୍ଗରେ ଛାଡ଼ିଥିଲୁ। ରମେଶ ଯେତେବେଳେ ଗାଁରେ ପହଞ୍ଚିଥିଲେ, ତାଙ୍କ ମା ସେତେବେଳକୁ ଠାକୁରଙ୍କ ପାଖକୁ ଯାଇଥିଲେ, ତାଙ୍କ ଗ୍ରାମ ଦେବତୀଙ୍କ ପାଖକୁ।
କଣ ହେଇଥିଲା?
ଆଜ୍ଞା।
କଣ ହେଇଥିଲା?
କାହାକୁ?
ତାଙ୍କୁ କଣ ହେଇଥିଲା ପା?
ଯେ ତା ମା ବୁଢ଼ୀ କାଲି ନେଇଥିଲୁ ଟିକେ ତାଇ, ଆଜି ତ ବୁଢ଼ୀ ଯାଇଛି ଆଜି ଆଉ ଥରେ।
କୁଆଡ଼େ?
ଯେ ଗୋଟେ ଖୁଟି କୁଟିକି ସେଠି ପକେଇଲେ ବୋଲେ ଟିକେ ତା ଦେହଟା ଭଲ ଅଛି, ପୁଣି ଖୁଟିକି ପଡ଼ିଛି।
କୋଠିକି?
ହଁ।
କଣ ହେଇଥିଲା?
ତାକୁ ଗୋଟେ ସଡ଼ନ କି ତାର ସେ ଛେଳି ପାଖକୁ ଯାଏ ନା ବୁଢ଼ୀ 2ଟା 3ଟା ବେଳକୁ ଯୋଉ
ହୁଁ ହୁଁ ଠାକୁର ପୂଜା ହଉଛନ୍ତି ସେଠି?
ସେଇଠିକି।
ଆଚ୍ଛା, କେତେ ଦିନ କେମିତି ଏମିତି ହେଲା?
ଏ ପୁରା ତ ଏମିତି ସଡ଼ନ ତ ଏମିତି।
ଟିକେ କଥା କହିପାରିନଥିଲେ, କଥା କହିଲେଣି?
ହଁ।
ହୁଁ, କୋଉ ଦିନରୁ କଥା କହିଲେ?
ପୁରା ସେଇଦିନ ସାଙ୍ଗେ ସାଙ୍ଗେ ପୁରା ପୁଣି କଥା ହେଲେ ଆଉ।
ଆଚ୍ଛା।
କଥା ହେଇକି ପୁଣି ସାଙ୍ଗେ ସାଙ୍ଗେ ଆଜି।
ମତେ ଟିକେ ଏଠି ନେଟୱାର୍କ ନାହିଁ, ଲାଗିଥାନ୍ତା ହେଲେ ଆମେ।
ଯେ ମୁଁ ଦୁଇ ତିନି ଥର ଫୋନ୍ ଦେଲେ ଯେ ଗୋଟେ ଧରୁନି।
ଆଜି?
ମୁଁ ନାଇଁ।
କାଲି?
ନାଇଁ, ପରଦିନ ପରି ମୁଁ କଥା ହେବି ବୋଲି।
ଓହୋ। ଆଚ୍ଛା, ଏ ଫୋନ୍ ଫାନ୍ ଏଠି ଯୋଗାଯୋଗ ହେଇପାରିଲାନି, ସେଥିପାଇଁ କହିଲୁ ସିରିୟସ୍ ଯଦି ଆମେ ଏବେ ଯଦି ଭଲ ହେଇନଥାନ୍ତା ନା ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ କି ଗାଡ଼ି ରିଜର୍ଭ କରିନା କଟକ ନେଇଯାଇଥାନ୍ତା।
ହଁ। ହଁ। ହଁ।
ସେଇ ପରେ ରମେଶକୁ କହିଲୁ ଚାଲ ଯିବା, ଟିକେ ସୁସ୍ଥ ହେଇଥିଲେ ଆମେ ରହିବ 2-3 ଦିନ, ତାପରେ ଆସିବ, ଗୀତ ଆମ କରିବା କି ସବୁ କରିବା, ଆଗ ନିଜେ ଭଲ ରୁହ, ତାପରେ ଗୀତ କଥା ଚିନ୍ତା କରିବା।
ହଁ। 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 ହଁ।
ସେଥିପାଇଁ ରମେଶକୁ ଧରିକି ମୁଁ କହିଲି ଯଦି ଅଧିକ ସିରିୟସ୍ କଟକ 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 ନେଇ ଆସିଥାନ୍ତୁ।
ନାଇଁ, ଅଧିକ ସିରିୟସ୍ ନାହିଁ ନା, ଟିକେ ଭଲ।
ଆଉ ମୁଁ କଥା ହେଇନି, ଭାଇ କଥା ହଉଥିଲେ।
ଓହୋ।
ଆଉ କୋଉଠି ନେଇଥିଲେ ମେଡ଼ିକାଲ?
ମେଡ଼ିକାଲ ଯୋଉ ତେଲୁଗୁ।
ତେଲକୁଇ ଅଙ୍କିକି ପୁଣି ପଇସା।
ତେଲକୁଇ ତ ଆମେ କାଲି ଫୋନ୍ କରିଥିଲୁ, ତେଲକୁଇ ଗୋଟେ ପିଲାଟା ପଠେଇଥିଲୁ ପଇସା ଦେବା ପାଇଁ।
ଓହୋ, ତାହେଲେ ଆମେ ସିଆଡ଼େ ସଡ଼ନ ଆସିକି ସଡ଼ନ ପୁଣି ଆମେ କୁଠିକି ନେଲୁ।
ଓହୋ, ସେ ତେଲକୁଇରେ ଆସିକିରି ଏପଟେ ନେଲ।
ହୁଁ।
ଆମେ ସେ ତେଲକୁଇ ଗୋଟେ ପିଲାଟା ପଠେଇଥିଲୁ।
କଟକ ମନାବିରି।
କଟକଣି ଏଇନା ଭଲ ହେଲା, ଏଇନା କିଛି
ନାଇଁ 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 ନାଇଁ।
ନା।
ନା କୁଠିକି ଯାଇଛି ନା କିଛି ଅସୁବିଧା ନାହିଁ।
କିଛି ଗୋଟେ ବିପଦ ଆପଦ ପଡ଼ିଲେ କି ଦେହ ଖରାପ ହେଲେ, ଆମେ ଯେମିତି ହସ୍ପିଟାଲ, ସହରରେ ଆମେ ଯେମିତି ଅଛୁ, ହସ୍ପିଟାଲ ପଳାଉ ସାଙ୍ଗେ ସାଙ୍ଗେ, ତ ସେଠି ସେମିତି କିଛି ବ୍ୟବସ୍ଥା ନଥାଏ। ସେମାନେ ଗ୍ରାମ ଦେବତୀଙ୍କ ଉପରେ ଭରସା କରନ୍ତି ଆଉ ଜଳ ଅଭିଷେକ କରନ୍ତି, ପୂଜା ପାଠ କରନ୍ତି। ଆଉ ସାଧାରଣ ତାଙ୍କର ମାନେ ଯେଉଁ ଟ୍ରାଇବାଲରେ ଯେଉଁ ଅଛି ପରମ୍ପରା, କିଛି ଗୋଟେ ହେଲା ମାନେ ଠାକୁରଙ୍କ ପାଖକୁ ଯିବା, ତ ସେଇଟା ସେ କରିଛନ୍ତି। ସେଇଦିନ ସେଇ ଠାକୁରାଣୀଙ୍କ ପାଖକୁ ଯାଇଥିଲେ, ଯାହାଫଳରେ ଘରେ ନଥିଲେ ଯେତେବେଳେ ସତ୍ୟବାନ ରମେଶକୁ ନେଇକି ଗଲେ। ତାପରେ ରମେଶ କାଲି ଫୋନ୍ କରିଥିଲା, ତାଙ୍କ ମାଆଙ୍କ ଦେହ ଭଲ ଅଛି ଆଉ ସିଏ ଆସିବ, ସତ୍ୟବାନ ଗଲେ ସେ ତାଙ୍କ ସହିତ ଆସିବ। ତାପରେ ଆମେ ପଚାରିବାକୁ ଜାଣିବାକୁ ଚାହିଁଥିଲୁ ଯେ କ'ଣ ହେଇଥିଲା ଆକ୍ଚୁଆଲି ଘଟଣା। ଆକ୍ଚୁଆଲି ଘଟଣାଟା ଏଇଆ, ତାଙ୍କ ମା କେଉଁଝରରେ ଶାଳୁଆ ଜଙ୍ଗଲ ଜାଣିଥିବେ, ଶାଳ ଜଙ୍ଗଲ, ତାଙ୍କ ମା ସେ ଶାଳ ଜଙ୍ଗଲକୁ ଡେଲି ଛେଳି ଚରିବାକୁ ଯାଆନ୍ତି ଆଉ ସନ୍ଧ୍ୟାବେଳକୁ ଫେରନ୍ତି। ସବୁଦିନ ପରି ସେଦିନ ବି ସେ ସେମିତି ଛେଳି ନେଇକି ଯାଇଥିଲେ ଜଙ୍ଗଲକୁ। କିନ୍ତୁ ଜଙ୍ଗଲରେ କ'ଣ ହେଇଛି, ତାଙ୍କ ଆଖି ଲାଗିଯାଇଛି ଆଉ ସେ ଶୋଇଛନ୍ତି। ଗୋଟେ ବିଷାକ୍ତ ସାପ ତାଙ୍କ ଦେହରେ ଗୁଳେଇ ହେଇକି ରହିଥିଲା। ସେ ନିଦରେ ଶୋଇକି ଯେତେବେଳେ ବର୍ଷା ପଡ଼ିଲା, ବର୍ଷା ଜୋରେ ଉଠେଇଥିଲା, ବର୍ଷା ଯେତେବେଳେ ପଡ଼ିଲା ସେ ଉଠିଲା ବେଳକୁ ସେ ସାପ ତାଙ୍କ ଉପରେ ଚଢ଼ିକି ଶୋଇଥିଲା। ଆଉ ସେ ସାପର ବିଷାକ୍ତ କାମୁଡ଼ିନି, ବିଷାକ୍ତ ମାନେ କ'ଣ ନିଶ୍ୱାସ ପ୍ରଶ୍ୱାସ ହଉ କିମ୍ବା କୌଣସି ପ୍ରକାର ଜିନିଷ ହଉ, ସେ ସାପ ଚଢ଼ିଥିବାର ଅବସ୍ଥାରେ ତାଙ୍କ ମା ଦେଖିଥିଲେ ଯେତେବେଳେ ତାଙ୍କ ଆଖି ଫିଟିଥିଲା। ଆଉ ତାପରେ ତାଙ୍କ ମାଆଙ୍କ ମୁଣ୍ଡ ବୁଲେଇଥିଲା ଆଉ ସେ ବହୁତ କଷ୍ଟରେ ଘରଠେଇ ଆସି ପହଞ୍ଚିଥିଲେ। ଆଉ ସେତେବେଳକୁ ତାଙ୍କ ଦେହରେ ପ୍ରବଳ ଜ୍ୱର ଥିଲା। ଆଉ ତାପରେ ସେ କଥା କହିପାରିନଥିଲେ। ତାପରେ ସେ ତାଙ୍କ ପୁଅକୁ ଖୋଜିଥିଲେ, ରମେଶକୁ ଖୋଜିଥିଲେ, ତାପରେ ସେ ଅଚେତ ହେଇଯାଇଥିଲେ। ତାଙ୍କ ଭାଇ ଆଉ ଭାଉଜ ସେଇଠୁ ତାପରେ ସେମାନେ ହସ୍ପିଟାଲ ଯାଇଥିଲେ। ଆମେ ଫୋନ୍ କରିଲା ବେଳକୁ ତାଙ୍କ ମା ସେଠୁ ପଳେଇ ଆସୁଛନ୍ତି, ଯାହାଫଳରେ ସେ ଯେଉଁ ସାର୍ ଜଣକ ଯାଇଥିଲେ ସେ ପହଞ୍ଚିଲା ବେଳକୁ ହସ୍ପିଟାଲ କେହି ନଥିଲେ। ମାଆଙ୍କ ଦେହ ଏବେ ଭଲ ଅଛି। ଆଉ ଆଶା କରୁଛି ଏ ଭିଡ଼ିଓଟି ବୋରିଂ ହେଲେ ମଧ୍ୟ ଆପଣଙ୍କୁ ଜଣାଇବାର ଉଚିତ ମନେ କଲି, ସେଥିପାଇଁ ଏ ଭିଡ଼ିଓଟି ବନେଇଲି। ଆଉ ରମେଶ ଆସିଲା ପରେ ପୁଣି ଯେମିତି ସବୁଦିନ ଗୀତ ପ୍ରାକ୍ଟିସ୍ କରୁଥିଲା, ଯେମିତି ଆଗକୁ ବଢ଼ିବାକୁ ଚେଷ୍ଟା କରୁଥିଲା, ସେମିତି କରିବ। ତାର ବହୁତ ଜଲ୍ଦି ଗୀତ ଆସିବ। ଆପଣମାନଙ୍କୁ କହି ରଖୁଛୁ, କେବଳ ଗୋଟେ ନିରୀହ ନିରୀହ ଗରିବ ପିଲାଟି ଯେଉଁ ଚେଷ୍ଟା କରୁଛି, ତା ଚେଷ୍ଟାଟା କେମିତି ସଫଳ ହେବ, ତା ଗୋଡ଼ରେ ସେ କେମିତି ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବ, ଆମର କେବଳ ସେଇ ଉଦ୍ଦେଶ୍ୟ ଆଜ୍ଞା। ତେଣୁକରି ଆପଣମାନେ ଏ ଚ୍ୟାନେଲ୍ ମାଧ୍ୟମରେ ତାକୁ ଯେତେ ପାରିବେ ସେତେ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ, ତାକୁ ସପୋର୍ଟ କରନ୍ତୁ। ସେ ଆଗକୁ ଯାଉ, ନିଜ ଗୋଡ଼ରେ ଠିଆ ହେଉ। ଅନ୍ଧ ହେଲେ ବି ସେ ବାପା ମାଆଙ୍କର ଭରଣ ପୋଷଣ କେମିତି କରିପାରୁ, ସେଇଆ ହିଁ ଆମର ଇଚ୍ଛା। ତେଣୁ ଆପଣମାନଙ୍କୁ ଆଉ ଅଧିକ ନ କହିକି ଏ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଉ ପୁଣି ଦେଖାହେବ ରମେଶ ଆସିଲେ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।